ବରଗଡ଼ ଜିଲ୍ଲାରେ କୋଭିଡ ବୁଷ୍ଟର ଡୋଜ୍ ପ୍ରତିଷେଧକ ଟିକାଦାନ ଆରମ୍ଭ ହୋଇଛି। ଟିକା ନେବା ପାଇଁ ଜିଲ୍ଲାର ବିଭିନ୍ନ ଟିକାକରଣ କେନ୍ଦ୍ରରେ ଲୋକଙ୍କ ଗହଳି ଲାଗିଛି। ବରିଷ୍ଠ ନାଗରିକ, ସ୍ୱାସ୍ଥ୍ୟକର୍ମୀ ତଥା ଆଗଧାଡ଼ିର କୋଭିଡ ଯୋଦ୍ଧାଙ୍କ ନିମନ୍ତେ ବୁଷ୍ଟର ଡୋଜ୍ ଟିକାକରଣର ବ୍ୟବସ୍ଥା ହୋଇଛି। ବରଗଡ଼ ସହରରେ ଥିବା ପୁରୁଣା ଜିଲ୍ଲା ମୁଖ୍ୟ ଡାକ୍ତରଖାନା ପରିସରରେ ଥିବା ଟିକାକରଣ କେନ୍ଦ୍ରରେ ଲୋକେ ଧାଡ଼ି ବାନ୍ଧି ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି। ଟିକାକରଣ କେନ୍ଦ୍ରରେ ବରିଷ୍ଠ ନାଗରିକଙ୍କ ସମେତ ଅନ୍ୟ ବର୍ଗର ଲୋକଙ୍କୁ ମଧ୍ୟ ଟିକା ଦିଆଯାଉଛି। ଏହି କେନ୍ଦ୍ରକୁ ଯାଇ ଅନେକ ବରିଷ୍ଠ ନାଗରିକ ବୁଷ୍ଟର ଡୋଜ୍ ଟିକା ନେଇଛନ୍ତି। ବରଗଡ଼ ସହର ନିବାସୀ ବିଜୟକୃଷ୍ଣ ପଣ୍ଡା ଟିକା ନେବା ପରେ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।
ସାରା ଦେଶରେ ବୁଷ୍ଟର ଡୋଜ୍ ଆରମ୍ଭ ହୋଇଥିବାରୁ ଆମେମାନେ ଅତ୍ୟନ୍ତ ଖୁସି। ଠିକ୍ ଟାଇମ୍ରେ ବୁଷ୍ଟର ଡୋଜ୍ ନେଇଥିବାରୁ ଆମେ ଅତ୍ୟନ୍ତ ଖୁସି।
ଖଜୁରୀ ଟିକରାରେ ରହୁଥିବା ମିନତୀ ପଣ୍ଡା ଜଣେ ବରିଷ୍ଠ ନାଗରିକ। ବୁଷ୍ଟର ଟିକା ନେବା ପରେ ଏଠାକାର ବ୍ୟବସ୍ଥାକୁ ନେଇ ବେଶ୍ ଆନନ୍ଦ ପ୍ରକାଶ କରିଛନ୍ତି।
ଆମେ ଆଜି ବୁଷ୍ଟର ଡୋଜ୍ ନେଇ ଆସିଥିଲୁ। ଏନି ସବୁ ବହୁତ ଠିକ୍ ହିସାବରେ ଦେଉଛନ୍ତି, ସମସ୍ତେ ସାହାଯ୍ୟ ବି କରୁଛନ୍ତି, ସେଥିପାଇଁ ବହୁତ ଭଲ ଲାଗିଲା।
ବରପାଲି କଲେଜର ଅବସରପ୍ରାପ୍ତ ପ୍ରାଧ୍ୟାପକ ଅଶ୍ୱିନୀ କୁମାର ଦାସ ବୁଷ୍ଟର ଡୋଜ୍ ପ୍ରତିଷେଧକ ନେଇଛନ୍ତି। ବର୍ତ୍ତମାନ ଓମିକ୍ରନ୍ ସାରା ଦେଶରେ ପ୍ରଭାବ ବିସ୍ତାର କରି ଚାଲିଥିବାରୁ ପ୍ରତ୍ୟେକ ବରିଷ୍ଠ ନାଗରିକ ଏହି ଟିକା ନେବା ଆବଶ୍ୟକ ବୋଲି ସେ କହିଛନ୍ତି।
ନାଇଁ, ବୁଷ୍ଟର ବ୍ୟବସ୍ଥା ଭଲ କରିଛନ୍। ଠିକ୍ ମାନେ 2ରୁ 4 ଆମକୁ ଟାଇମ୍ ଦେଇଥିଲେ, ମୁଇଁ ଠିକ୍ ଟାଇମ୍ରେ ପହଞ୍ଚିଲି। ଆସିକିରି ଭଲ ମାନେ ସୁବ୍ୟବସ୍ଥିତ ହିସାବରେ ମୋତେ ଟୀକା ଦେଲେ, ଟୀକା ମୁଁ ନେଲିନ। ଆଉ ଯେହେତୁ ଏବେ ଓମିକ୍ରନ୍ ବ୍ୟାପି ଯାଇଛି ସବୁଆଡ଼େ, ତ ବୁଷ୍ଟର ଡୋଜ୍ ନେବାର ମାନେ ସିନିୟର ସିଟିଜେନ୍ ମାନେ ଦରକାର ବି ହେ, ସେଥିରେ ମୁଇଁ ବି ଆସିକି ନେଲି।
ଟିକାଦାନ କେନ୍ଦ୍ରରେ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ ଟିକା ଦେବାର ବ୍ୟବସ୍ଥା ହୋଇଛି। ବରଗଡ଼ ସହର ତଳିପଡ଼ା ନିବାସୀ ଲଳିତ ନାୟକ ଏହି କେନ୍ଦ୍ରରେ ଅନଲାଇନ୍ରେ ପଞ୍ଜୀକରଣ କରି ଟିକା ନେଇଛନ୍ତି।
ବେଲେ ଏଇଟା କରୋନା ବଢ଼ୁଛେ ବୋଲିକରି ଫେର୍ ମେସେଜ୍ ଆସିଲା ଆମର୍ ନିକେ ମୋବାଇଲ୍ ଥି, ବେଲେ ସେ ହିସାବରେ ଆମେ ଆସିଲୁ ଆଜିକା। ଏକଦମ ବଢ଼ିଆ ଅଛି।
ବରଗଡ଼ ସହର ନିବାସୀ ବୈଜନାଥ ଅଗ୍ରୱାଲ ଜଣେ ବ୍ୟବସାୟୀ। ସେ ଏହି କେନ୍ଦ୍ରକୁ ଯାଇ ବେଶ୍ ଉତ୍ସାହର ସହିତ ବୁଷ୍ଟର ଡୋଜ୍ ନେଇଛନ୍ତି। ବରିଷ୍ଠ ନାଗରିକଙ୍କ ପାଇଁ ବୁଷ୍ଟର ଡୋଜ୍ ଟିକାଦାନ ବ୍ୟବସ୍ଥା କରିଥିବାରୁ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଆଜି ଚାଲୁ ହେଇଛି, ଆଜି ଫେର୍ ଏଇଟା ମୋର ଗୋଟେ ମାନେ ସୌଭାଗ୍ୟ, ଏଇଟା ମାନେ ଲେଟ୍ ନାଇଁ କରବାର୍ ବିଲକୁଲ। ମୋଦିଜୀଙ୍କୁ ଧନ୍ୟବାଦ, ସରକାରକୁ ପୁରା ଧନ୍ୟବାଦ।